ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ରକୁ ଗଣି ସଂଖ୍ୟା ସହ ମିଶାଇବା କାର୍ଯ୍ୟଫର୍ଦ୍ଦ ତଥା ଅଦା ବର୍ଫି କିପରି ତିଆରି କରିବା, ଏହି ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆ ମାନେ ଗୋଲରେ ବସନ୍ତୁ। ଦିଆସିଲି କାଠି, ଚକ୍ ଏବଂ ଚାମଚ ନିଅନ୍ତୁ। ମୁଖ୍ୟ ମା ଚଟାଣ ଉପରେ 1ରୁ 9 ସଂଖ୍ୟା ସାହାଯ୍ୟରେ ମିଶାଣର ପ୍ରଶ୍ନଗୁଡ଼ିକ ଲେଖନ୍ତୁ। ଖେଳୁଥିବା ମାଙ୍କୁ ପ୍ରଶ୍ନରେ ଦିଆଯାଇଥିବା ସଂଖ୍ୟା ପାଇଁ ଉଚିତ ଦିଆସିଲି କାଠି ଚାମଚର ପଛ ଭାଗରେ ଉଠାଇ ସଂଖ୍ୟା ପାଖରେ ରଖନ୍ତୁ। ମିଶାଣର ଉତ୍ତରକୁ ଚକ୍ ସାହାଯ୍ୟରେ ଲେଖନ୍ତୁ। ଯେଉଁ ମା 1 ମିନିଟରେ ଯେତେ ଅଧିକ ପ୍ରଶ୍ନ ସମାଧାନ କରିବେ, ସେହି ମା ବିଜେତା ଘୋଷିତ ହେବେ। ଏହି ଖେଳଟିକୁ ସବୁ ମାଆମାନେ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆଜିକାଲି ମୋବାଇଲରେ ଥିବା ଆପ୍ ଗୁଡ଼ିକ ଆମର ଜୀବନକୁ ଆହୁରି ସହଜ କରୁଛି। ଯେପରିକି ଘରକୁ ଅତିଥି ଆସିବାର ଅଛନ୍ତି ଏବଂ ତାଙ୍କୁ ଆପଣଙ୍କ ଘରର ଠିକଣା ଜଣା ନାହିଁ, ତାହେଲେ ତାଙ୍କୁ ଆପଣ କିପରି ଗୁଗଲ ମ୍ୟାପ୍ ଆପ୍ ସାହାଯ୍ୟରେ ଘରକୁ ଆସିବା ପାଇଁ ଦିଗ ନିର୍ଦ୍ଦେଶ ଦେଇପାରିବେ, ସେହି ବିଷୟରେ ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା ଏବଂ ଏହି ଆପ୍କୁ କିପରି ବ୍ୟବହାର କରିବା, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ନମସ୍କାର, କ'ଣ ଆପଣ ଗୁଗଲ ମ୍ୟାପ୍ ଆପ୍ ବିଷୟରେ ଜାଣିଛନ୍ତି? କେବେ ଏହି ଆପ୍କୁ ବ୍ୟବହାର କରିଛନ୍ତି? ଚାଲନ୍ତୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଗୁଗଲ ମ୍ୟାପ୍ ଆପ୍ ସର୍ଚ୍ଚ କରନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଡାଉନଲୋଡ଼୍ କରିସାରିଥିବେ, ତାହେଲେ ଅପଡ଼େଟ୍ ମଧ୍ୟ କରିଦିଅନ୍ତୁ। ଏହାପରେ ଆମେ ଗୁଗଲ ମ୍ୟାପ୍ ଆପ୍ ଭିତରକୁ ଯିବା। ଆପଣ ଦେଖିପାରୁଥିବେ, ଏବେ ମୁଁ ଯେଉଁଠି ଅଛି ସେହି ବିଷୟରେ ମ୍ୟାପ୍ରେ ଦେଖାଯାଉଛି। ଦେଖନ୍ତୁ, ଆମେ ଏପରି ବାମ ଡାହାଣକୁ, ଆଗକୁ ପଛକୁ କରିକି ମଧ୍ୟ ମ୍ୟାପ୍ ଦେଖିପାରିବା। ଆମ ଆଖପାଖରେ କେଉଁ କେଉଁ ଜାଗା ଅଛି ମଧ୍ୟ ଦେଖିପାରିବା। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ନୀଳ ବିନ୍ଦୁଟି ଦେଖାଯାଉଛି, ଏହା ମୋର ଲୋକେସନ୍ ବିଷୟରେ ଦେଖାଉଛି। ଦେଖିପାରୁଥିବେ ଆପଣମାନେ। ଏହିପରି ଆମେ ବାମ ଡାହାଣକୁ କରିପାରିବା, ଜୁମ୍ ଇନ୍ ମଧ୍ୟ କରିବା, ଜୁମ୍ ଆଉଟ୍ ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ କିପରି ଜୁମ୍ କରୁଛି। ଏହି ନୀଳ ବିନ୍ଦୁଟି ମୋର ଲୋକେସନ୍ ବିଷୟରେ ଦେଖାଉଛି। ଏହାପରେ ଆମେ ସର୍ଚ୍ଚ ବାର୍ରେ ଯିବା ଏବଂ ସର୍ଚ୍ଚ ବାର୍ରେ ଆମେ ଦର୍ଶନୀୟ ସ୍ଥାନ ହେଉ କିମ୍ବା କିଛି ସ୍ଥାନୀୟ ଜାଗା ହେଉ କିମ୍ବା ଦେଶ ବିଷୟରେ, କୌଣସି ସ୍ଥାନ ବିଷୟରେ ଆମେ ଏଠାରେ ସର୍ଚ୍ଚ କରିପାରିବା। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ସର୍ଚ୍ଚ କରୁଛି। ଦେଖନ୍ତୁ, ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆସିଗଲା। ଆମେ ଏପଟେ ଦେଖିପାରିବା ଆମ ଲୋକେସନରୁ ଜଗନ୍ନାଥ ଟେମ୍ପଲ କେତେ ବାଟ ଅଛି, ଆମେ ସର୍ଚ୍ଚ କରିଥିବା ଜାଗାଟି କେତେ ବାଟ ଅଛି। ଆପଣମାନେ ଦେଖିପାରୁଥିବେ, ଆମକୁ ଦେଖାଇଦେଲା ଶ୍ରୀ ଜଗନ୍ନାଥ ଟେମ୍ପଲ। ଏହାପରେ ଆମେ ଡିରେକ୍ସନ୍ ଉପରେ କ୍ଲିକ୍ କଲେ ଆମକୁ ଏହା ଦିଗ ଦର୍ଶାଇଥାଏ। ଦେଖନ୍ତୁ, ମୁଁ ଏବେ ଡିରେକ୍ସନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆମକୁ ଏବେ ସବୁଠାରୁ ଛୋଟ ରାସ୍ତା ଦେଖାଇଦେଲା। ଦେଖନ୍ତୁ, ଆପଣ ଏପରି ଜୁମ୍ କରିକି ମଧ୍ୟ ଏହାକୁ ଦେଖିପାରିବେ, କେଉଁ କେଉଁ ଦିଗରେ ଏହା ଯିବାକୁ ଆମକୁ ଦେଖାଉଛି। ଆପଣ ଏପରି ଦେଖିପାରିବେ। ଏବଂ ଏଠାରେ ଆଉ କେତେ ଗୁଡ଼ିଏ ଅପସନ୍ ମଧ୍ୟ ଅଛି, ଯେପରିକି ଆପଣ ଯଦି କାରରେ ଯିବେ ଆପଣଙ୍କୁ କେତେ ସମୟ ଲାଗିବ, ଯେ ଯଦି ଆମେ ମୋଟର ସାଇକେଲରେ ଯିବା ଆମକୁ କେତେ ସମୟ ଲାଗିବ, ଯଦି ଆମେ ପାଦରେ ଚାଲିକି ଯିବା ଆମକୁ କେତେ ସମୟ ଲାଗିବ। ଏହିପରି ଆମକୁ ସମୟ ମଧ୍ୟ ଏହା ଦେଖାଇଥାଏ। ଏଇ ଆପ୍ ମଧ୍ୟରେ ଆମେ ସମୟ ମଧ୍ୟ ଦେଖିପାରିବା। ଆମେ ଆଶା କରୁଛୁ ଭିଡିଓଟି ଆପଣମାନଙ୍କୁ ଅବଶ୍ୟ ପସନ୍ଦ ଆସିଥିବ।
ଏବଂ ଏହି ଭିଡ଼ିଓରୁ ଆପଣମାନେ ଅବଶ୍ୟ ଉପକୃତ ହୋଇଥିବେ। ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡ଼ିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ତିଆରି କରନ୍ତୁ। ଚିତ୍ରକୁ ଦେଖି ସଠିକ୍ କ୍ରମରେ ପିଲାମାନଙ୍କୁ ସଜେଇବା ପାଇଁ କୁହନ୍ତୁ ଏବଂ କ୍ରମ ଅନୁସାରେ ପ୍ରଥମ ଚିତ୍ରର ବାକ୍ସରେ ନାଲି ରଙ୍ଗ, ଦ୍ୱିତୀୟ ଚିତ୍ରର ବାକ୍ସରେ ନୀଳ ରଙ୍ଗ ଏବଂ ତୃତୀୟ ଚିତ୍ରର ବାକ୍ସରେ ହଳଦିଆ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।